ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ। ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ।
ସାର୍, ଆଜି ଆପଣଙ୍କର ଯେଉଁ ବୈଠକ ହେଇଥିଲା, ସେ ବାବଦରେ ଆପଣଙ୍କର ମତାମତ କ'ଣ ଅଛି?
ସାର୍, ମୁଁ ଅଜୟ କୁମାର ଧଳ, ଓଡ଼ିଶା ଏଲିମେଣ୍ଟାରୀ ବିଏଡ୍ ଟିଚର୍ସ ଫେଡେରେସନର ରାଜ୍ୟ ସଭାପତି। ଆଜି ଆମର ଯେଉଁ ଆଜି ସଂଗଠନରେ ସବୁ ପ୍ରାଥମିକ ସଂଘ ଡକାଯାଇଥିଲା। ଏହି ସଂଗଠନରେ ଆମର ପାଞ୍ଚଟି ଛଅଟି ସଂଗଠନ ନେଇ ଆଜି ଆମେ ଏକତ୍ରିତ ଭାବରେ ପ୍ରାଥମିକ ଶିକ୍ଷକ ମହାସଂଘ ଗଠନ କରିଲୁ ଏବଂ ଆଗାମୀ ସେପ୍ଟେମ୍ବର 5 ତାରିଖରେ ସରକାର ଯଦି ଆମର ଦୁଇଟି ଦାବି ଯେ କେନ୍ଦ୍ରୀୟ ହାର ଦରମା 4200 ଏବଂ 6 ବର୍ଷର ଠିକା ଉଚ୍ଛେଦ ସହିତ ମୂଳ ଚାକିରି 6 ବର୍ଷ ଗଣନା ନ କରନ୍ତି, ତାହେଲେ ଆଗାମୀ ବିଧାନସଭା ଅଧିବେଶନରେ ଆମ ପ୍ରାଥମିକ ଶିକ୍ଷକ ମହାସଂଘ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି।
ମୁଁ ରାମଲାଲ ପଟେଲ। ଆଜି ଆମର ଓଡ଼ିଶା ପ୍ରାଥମିକ ଆମର ସମସ୍ତ ଶିକ୍ଷକ ସଂଘ ଯଥା ଆମର WPTA, UPTA ଏବଂ ଓଇଟା, ଲେଭେଲ୍ VA ଏବଂ BD ସଂଘ, ଆମେ ସମସ୍ତେ ଏକତ୍ରିତ ହେଇକରି ଏଠି ଆମର ପ୍ରାଥମିକ ଶିକ୍ଷକ ମହାସଂଘ ଗଠନ କଲୁ। ଏବଂ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆମର ଯେଉଁ ଦୁଇ ଗୋଟି ଦାବି, ଆମର କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ 4200 ଗ୍ରେଡ୍ ପେ ଏବଂ 6 ବର୍ଷକୁ 6 ଇନକ୍ରିମେଣ୍ଟ, ଏଇ ଦୁଇଟା ଡିମାଣ୍ଡକୁ ନେଇକରି ଆମେ ଆଜି ଗଭର୍ଣ୍ଣମେଣ୍ଟକୁ ଆମେ ମେମୋରାଣ୍ଡମ୍ ଦେବୁ ଯେ ଆଗାମୀ 5 ତାରିଖ ଗୁରୁ ଦିବସ ଯେଉଁ ଅଛି, ଆମର ଶିକ୍ଷକ ସମାଜକୁ ସେ ଆମକୁ ଆମର ଡିମାଣ୍ଡ ପୁରା କରିକିରି ଆମକୁ ସେ ଖୁସି କରନ୍ତୁ ଏବଂ ଯଦି ନ ହୁଏ, ତାହେଲେ ଆମେ ବିଧାନସଭା ସମୟରେ ଆମର କାର୍ଯ୍ୟପନ୍ଥା ଗ୍ରହଣ କରିକିରି ଆମେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ଏଠି ନିଷ୍ପତ୍ତି ନେଇଛୁ। ଆଉ ସରକାରଠୁ ଆମେ ପ୍ରଥମେ କ୍ଲିଅର ଜାଣିବା ପାଇଁ ଚାହୁଁଛୁ ଯେ ଆମ ଡିମାଣ୍ଡ ପ୍ରତି ସେ କ'ଣ ବିଚାର କରୁଛନ୍ତି। ଆମେ ବହୁତ ଦିନରୁ ଅବହେଳିତ ଅଛୁ। ତ ଆଜି ସମସ୍ତେ ଆମେ ଏକତ୍ରିତ ହେଇଛୁ ଆଉ ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକକୁ ଆମେ ଅନୁରୋଧ କରୁଛୁ ଯେ ଏହି କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଡିମାଣ୍ଡକୁ ଆମେ କେମିତି ପାଇବା, ସେଥିପାଇଁ ସମସ୍ତେ ଚେଷ୍ଟିତ ହୁଅନ୍ତୁ। ଧନ୍ୟବାଦ।
ନମସ୍କାର। ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆଜି ବୈଠକରେ ନିଷ୍ପତ୍ତି କରାଗଲା ଯେ ଆମର 4200 ଗ୍ରେଡ଼୍ ପେ, କେନ୍ଦ୍ରୀୟ ହାରରେ ଅବିକଳ ଦରମା ପ୍ରଦାନ, 6 ବର୍ଷ ଠିକାକୁ ସରକାରୀ ଚାକିରିରେ ମୂଳ ଚାକିରିରେ ଗଣନା କରିବା, ଛଅଟି ନୋସନାଲ୍ ଇନକ୍ରିମେଣ୍ଟ। ଯେ ସରକାର ଗୁରୁ ଦିବସରେ ଶିକ୍ଷକଙ୍କୁ ଭେଟି ନ ଦିଅନ୍ତି, ତେବେ ଆମେ ଆଗାମୀ ବିଧାନସଭା ଅଧିବେଶନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଗାମୀ ଦିନରେ ସବୁ ଶିକ୍ଷକ ସଂଘକୁ ଅନୁରୋଧ, ଏହି ପ୍ରାଥମିକ ଶିକ୍ଷକ ମହାସଂଘ ନେତୃତ୍ୱକୁ ଗ୍ରହଣ କରନ୍ତୁ। ଶିକ୍ଷକ ସମାଜର ହିତ ପାଇଁ ଏ ମହାସଂଘର ଆନ୍ଦୋଳନରେ ସାମିଲ ହୁଅନ୍ତୁ। ମହାସଂଘର ଯେଉଁ ଦାବି ଅଛି, କେନ୍ଦ୍ରୀୟ ହାରରେ ଦରମା, ଛଅଟି ନୋସନାଲ୍ ଇନକ୍ରିମେଣ୍ଟ, 6 ବର୍ଷ ମୂଳ ଚାକିରିରେ ଗଣନା କରିବା, ଏ ଦୁଇଟି ଦାବିକୁ ପୂର୍ଣ୍ଣ ମାତ୍ରାରେ ସବୁ ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀ ବନ୍ଧୁ ତଥା ଶିକ୍ଷକର ସଂଘ, ଓଡ଼ିଶାରେ ଏତେ ସଂଘ ଅଛି, ସମସ୍ତଙ୍କୁ ଅନୁରୋଧ କରିବି, ଏଇ ମହାସଂଘରେ ସାମିଲ ହୁଅନ୍ତୁ, ମହାସତରେ ସାମିଲ ହୁଅନ୍ତୁ। ଶିକ୍ଷକ ଏକତା ଜିନ୍ଦାବାଦ। ଭାରତ ମାତା କି ଜୟ।
ଆଜି ସାମ୍ବାଦିକ ଭବନ ଭୁବନେଶ୍ୱରଠାରେ ଓଡ଼ିଶାର ବିଭିନ୍ନ ଶିକ୍ଷକ ସଂଗଠନକୁ ନେଇ ବୈଠକ ଅନୁଷ୍ଠିତ ହୋଇଥିଲା। ଶେଷ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷକ ମହାସଂଘ ନାମରେ ଆମେମାନେ ବିଭିନ୍ନ ସଂଗଠନ ଜଡ଼ିତ ରହିଲୁ ଏବଂ ପ୍ରାଥମିକ ଶିକ୍ଷକ ମହାସଂଘ ସରକାରଙ୍କ ନିକଟରେ ନିବେଦନ ରଖୁଛି ଯେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ସହିତ ପ୍ରାଥମିକ ଶିକ୍ଷକର ଠିକା କାର୍ଯ୍ୟକାଳକୁ ଗଣନା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏବଂ ଆଶା ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ, ସଚିବା ମହୋଦୟଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକ ଦୀର୍ଘ ଦିନ ଧରି ଅବହେଳିତ ହୋଇଛି। ତେଣୁ ତାଙ୍କର ଏଇ ଦୁଇଟି ଦାବିକୁ ଆଗାମୀ ଗୁରୁ ଦିବସରେ ପୂରଣ କରି ସାରା ପ୍ରାଥମିକ ଶିକ୍ଷକ ସମାଜ ନିଶ୍ଚିତ ଭାବରେ ଉଲ୍ଲସିତ ହେବ। ଏବଂ ଆହୁରି ମଧ୍ୟ କହି ରଖିବୁ, ପ୍ରାଥମିକ ଶିକ୍ଷକ ମହାସଂଘର ଏହି ଆନ୍ଦୋଳନ ଡାକରାରେ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବର୍ଗ ସାମିଲ ହୁଅନ୍ତୁ। ଯଦି ସରକାର ଆମ ପ୍ରତି ସଦୟ ନ ହୁଅନ୍ତି, ତାହେଲେ ଆଗାମୀ ବିଧାନସଭା ଅଧିବେଶନ ସମୟରେ ନିଶ୍ଚିତ ଭାବରେ ମହାସଂଘ ଯେଉଁ ପଦକ୍ଷେପ ନେବ, ତାକୁ ସମସ୍ତେ ସାଦର ଗ୍ରହଣ କରିବେ ବୋଲି ମୁଁ ଆଶା ରଖିବି। ଧନ୍ୟବାଦ। ପ୍ରବୀଣ କୁମାର ଦାସ।
ଆଜି ପବିତ୍ର ରାଧାଷ୍ଟମୀ ତିଥିରେ ଆମେ ସାମ୍ବାଦିକ ଭବନ ଭୁବନେଶ୍ୱରଠାରେ ଛଅଟି ସଂଗଠନ ଗୋଟିଏ ବ୍ୟାନରରେ ଏକାଠି ହୋଇଛୁ।
ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ, ଯେଉଁ ମହାସଂଘରେ ସାମିଲ ହୋଇଛନ୍ତି ଆମେ ଛଅଟି ସଂଘ, ଏ ସଂଘ ରାଜ୍ୟ ସରକାରଙ୍କ ପାଖରେ, ଅତି ପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରୁଛୁ ଯେ ଆପଣ ଶିକ୍ଷକ ଜାତିର ହିତ ନିମନ୍ତେ ଦୁଇଟି ଦାବି, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ଅର୍ଥାତ୍ 4200 ଗ୍ରେଡ୍ ପେ, 35,400 ମୂଳ ଗ୍ରେଡ୍ ଦରମା ସହିତ 6 ବର୍ଷ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା ସହିତ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଏହି ଦୁଇଟି ଦାବି ନେଇ ଆମେ ସମସ୍ତେ ସଂଘବଦ୍ଧ ଭାବରେ ଏକାଠି ହୋଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଜଣାଉଛି ଯେ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଗୁରୁଙ୍କୁ ତାଙ୍କର ହକ୍ର ଅଧିକାର ପ୍ରଦାନ କଲେ ଆମେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଗୁରୁ ଦିବସର ଭେଟି ବୋଲି ଆମେ ମାନିବୁ। ଯଦି ସରକାର ଏ ପ୍ରକାର କାର୍ଯ୍ୟକ୍ରମ ନ ନିଅନ୍ତି, ଆମେ ଭାବିବୁ ସରକାର ଆମ ଶିକ୍ଷକ ଜାତିକୁ ଭଲ ପାଉନାହାନ୍ତି। ତେଣୁ ଆଗାମୀ ଦିନରେ ଯଦି ସରକାର ଏ ଦାବି ପୂରଣର ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ଚଳିତ ବିଧାନସଭା ଅଧିବେଶନ ସମୟରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ମୁଁ ଓଡ଼ିଶାର ଅଗଣିତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ଭୁଲ ରାସ୍ତାକୁ ଯିବେ ନାହିଁ। ଆମେ ମିଳିତ ଭାବରେ ଛଅଟି ସଂଘ ଏକାଠି ହେଇଛୁ। 3 ମାସର ପରିଶ୍ରମ ପରେ ଏକକ ବାର୍ତ୍ତା ଆପଣମାନଙ୍କୁ ଦେବାକୁ ଚାହୁଁଛୁ, ଆପଣମାନେ ସମସ୍ତେ ତଳ ସ୍ତରରେ ଏକାଠି ହୁଅନ୍ତୁ, କାରଣ ଆମର ନ୍ୟାୟୋଚିତ ଦାବି ଆମେ କେମିତି ପୂରଣ କରିବୁ। ତେଣୁ ଆପଣମାନେ ସମସ୍ତେ କ୍ଲଷ୍ଟର ଲେବୁଲ ରାଜ୍ୟ ପର୍ଯ୍ୟନ୍ତ ବିଧାନସଭା ଅଧିବେଶନକୁ ଅପେକ୍ଷା କରନ୍ତୁ। ଏ ମିଳିତ ଛଅଟି ସଂଗଠନ ଯେଉଁ ପ୍ରାଥମିକ ଶିକ୍ଷକ ମହାସଂଘ, ସେ ମହାସଂଘରେ ସାମିଲ ହେବା ପାଇଁ ମୁଁ ଆପଣମାନଙ୍କୁ ବିନମ୍ର ଅନୁରୋଧ।